Hello students, welcome to Odisha Communication YouTube channel. Friends, already ଆମେ ଓଡ଼ିଆ ପେଡ଼ାଗୋଜିର ବହୁତ ସାରା କ୍ଲାସ୍ ପ୍ରୋଭାଇଡ଼ କରିସାରିଲୁଣି। ଆମେ ସବୁବେଳେ ଟପ୍ 10 ସିଲେକ୍ଟେଡ଼ କ୍ୱେଶ୍ଚନ୍ ନେଇ ଆସୁଛୁ, ଯାହାକି ଓଟେଟ୍ 2020 ପାଇଁ ଡେଡିକେଟେଡ଼ ରହିଛି। ଫ୍ରେଣ୍ଡସ୍, ଏହା ସହିତ ଆପଣମାନେ ଯଦି ଆମର ଟାର୍ଗେଟେଡ଼ OTET 2020 ଗ୍ରୁପ୍ରେ ଜଏନିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଅଛି। ଆପଣ ଚାହିଁଲେ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆମର OTET preparation ଗ୍ରୁପ୍ରେ ଜଏନିଂ କରିପାରିବେ, ଯେଉଁଥିରେ କି ସମସ୍ତ କ୍ଲାସ୍ର ଅପଡ଼େଟ୍ ସହିତ study material time to time ମିଳିଯିବ। ଦେଖ ପିଲାମାନେ, ଆମେ 10ଟି କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି OTET exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଆଜିର କ୍ଲାସ୍ର, ଯେ କହୁଛି, ଗ୍ରାମରେ ଏକ ନଳକୂପ ଖନନ ପାଇଁ ବିଡ଼ିଓଙ୍କୁ ଦରଖାସ୍ତ ଲେଖ। ଏହା କେଉଁ ପ୍ରକାର ପତ୍ରର ଅନ୍ତର୍ଗତ? ଆମେ ଗ୍ରାମରେ ନଳକୂପ ଖନନ ପାଇଁ ଗୋଟେ ବିଡ଼ିଓକୁ ଲେଖିବା, କିମ୍ବା ଆମର ବାରମ୍ବାର ବିଦ୍ୟୁତ କାଟ ହେଉଛି, ଆମେ SDO ପାଖକୁ ଲେଖିବା, କିମ୍ବା ସ୍ୱାସ୍ଥ୍ୟ ଗାଁରେ ଯେପରି ହଇଜା ବ୍ୟାପିଛି, ଏଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପାଖକୁ ଆମେ ପତ୍ର ଲେଖିବା। ଏ ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ହେବ ଏଇ ଟାଇପ୍ର କ୍ୱେଶ୍ଚନ୍। ଦେଖ, ଅପସନ୍ ଏ କହୁଛି ଔପଚାରିକ, ଅପସନ୍ ବି କହୁଛି ଅନୌପଚାରିକ, ଅପସନ୍ ସି କହୁଛି ନିମନ୍ତ୍ରଣ, ଅପସନ୍ ଡି କହୁଛି ବାଣିଜ୍ୟିକ। ଦେଖ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଔପଚାରିକ। ଏଟା ହେଉଛି ଫର୍ମାଲ୍ ଲେଟର୍, ଯେଉଁଟାକି ଇଂଲିଶ ୱାର୍ଡ଼ ଫର୍ମାଲ୍ କୁହନ୍ତି, ଓଡ଼ିଆରେ ସେଇଟା ଔପଚାରିକ। ଅନୌପଚାରିକ ମାନେ ନନ୍ ଫର୍ମାଲ୍ ଲେଟର୍, ଯେଉଁଟାକି ଆନୁଷ୍ଠାନିକ କ୍ଷେତ୍ରରେ ଦିଆଯାଏ। ନିମନ୍ତ୍ରଣ କ୍ଷେତ୍ର ମାନେ ଜାଣିଥିବ, କୌଣସି ପୂଜା, ବ୍ରତ, ପର୍ବପର୍ବାଣୀରେ ଯେଉଁ I mean ଗୋଟେ ଇନଭାଇଟ୍ ଜଣକୁ କରନ୍ତି, ନିମନ୍ତ୍ରଣ ଦିଅନ୍ତି, ସେଗୁଡ଼ା ନିମନ୍ତ୍ରଣ ପତ୍ର। ବାଣିଜ୍ୟିକ ମାନେ କମର୍ସିଆଲ ଲେଟର୍, ଯେଉଁଗୁଡ଼ାକ କି ଆମର ବାଣିଜ୍ୟିକ କାରବାର ପାଇଁ ଯେଉଁଗୁଡ଼ା ଟେଣ୍ଡର ନୋଟିସ୍ ବା କୌଣସି ବାଣିଜ୍ୟ ବେପାର ବଣିଜ୍ୟ ପାଇଁ ଯେଉଁ ଆମେ ଯେଉଁ କାରବାର କରନ୍ତି ପତ୍ରର, ସେଗୁଡ଼ାକ ହେଉଛି ବାଣିଜ୍ୟିକ ପତ୍ର। ସେଥିପାଇଁ ଏଇଟା କ'ଣ ହେବ ନା ଔପଚାରିକ ପତ୍ରର ଅନ୍ତର୍ଗତ, ଯେଉଁଟାକି ଆମେ ଗ୍ରାମର ନଳକୂପ ଖନନ ପାଇଁ ବିଡ଼ିଓ ପାଖକୁ ଦରଖାସ୍ତ ଲେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଦେଖିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି ଯେ ଏକ ସୁଷମ ପ୍ରଶ୍ନ ପ୍ରସ୍ତୁତ ବେଳେ ଶିକ୍ଷକ କେଉଁ ଦିଗ ପ୍ରତି ଅଧିକ ଦୃଷ୍ଟି ଦେବେ? ଯେତେବେଳେ ଗୋଟେ ଶିକ୍ଷକ ଗୋଟେ ଉତ୍ତମ ପ୍ରଶ୍ନପତ୍ର ତିଆରି କରୁଛନ୍ତି, ପ୍ରଶ୍ନ ପ୍ରସ୍ତୁତ କରୁଛନ୍ତି, ସେତେବେଳେ ସେ କେଉଁ ଦିଗ ପ୍ରତି ଅଧିକ ଦୃଷ୍ଟି ଦେବା ଆବଶ୍ୟକ? ଅପସନ୍ ଏ କ'ଣ କହୁଛି ନା ପ୍ରଶ୍ନରେ ଏକ ନିର୍ଦ୍ଦିଷ୍ଟ ବିଷୟରୁ ପ୍ରଶ୍ନ ସଂଯୁକ୍ତ କରିବା। ସେ କହୁଛି ଯେ ଗୋଟିଏ ବିଷୟରୁ ଆମେ ପ୍ରଶ୍ନ ସଂଯୁକ୍ତ କରିବାଟା ସମ୍ପୂର୍ଣ୍ଣ ଭୁଲ ହେଇଯିବ। ଅପସନ୍ ବି କହୁଛି ପ୍ରଶ୍ନପତ୍ରରେ କେବଳ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସଜ୍ଜିତ ହେବ। ଦେଖ, ଗୋଟେ ପ୍ରଶ୍ନପତ୍ରରେ କେବଳ ଯେ ଲଙ୍ଗ କ୍ୱେଶ୍ଚନ୍ ଥାଏ ତା ନୁହେଁ, ସେଥିରେ ମଧ୍ୟ ସର୍ଟ କ୍ୱେଶ୍ଚନ୍ ଥାଏ, ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଥାଏ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଥାଏ, ବସ୍ତୁନିଷ୍ଠ ପ୍ରଶ୍ନ ଥାଏ। ସେ କହୁଛି କେବଳ ଦୀର୍ଘ, ଏଟା କେବେ ହେଇପାରିବନି, ସମ୍ଭବ ନୁହେଁ। ଅପସନ୍ ସି କ'ଣ କହୁଛି? ପ୍ରଶ୍ନପତ୍ରରେ କେବଳ ବିଷୟଭିତ୍ତିକ ପ୍ରଶ୍ନ ଦେବେ। ଏଟା ବି କେବେ ସମ୍ଭବ ନୁହେଁ। କେବଳ ୱାର୍ଡ଼ଟା ସବୁବେଳେ ଗୋଟେ ନେଗେଟିଭ୍ ୱାର୍ଡ଼, ସେଟାକୁ କେବେ ବି ଲକ୍ଷ୍ୟ ଦେବନି। ଅପସନ୍ ଡି କହୁଛି କ'ଣ ନା ପ୍ରଶ୍ନପତ୍ରଟି ପ୍ରଶ୍ନପତ୍ରର ନକ୍ସା ଅନୁସାରେ ପ୍ରସ୍ତୁତ ହେବ। ଦେଖ, ନିହାତି ଏଇଟା ସଠିକ୍ କଥା, କାହିଁକିନା ଆମେ ଯେତେବେଳେ ପ୍ରଶ୍ନ ମାନେ ପତ୍ର ପ୍ରସ୍ତୁତ କରନ୍ତି, ତା ପୂର୍ବରୁ ଆମେ ଗୋଟେ ନକ୍ସା କରିଥାନ୍ତି, ଯାହାକୁ କି ଆମେ ବ୍ଲୁ ପ୍ରିଣ୍ଟ କହନ୍ତି। ସେ ବ୍ଲୁ ପ୍ରିଣ୍ଟ ଅନୁସାରେ ଆମେ ପ୍ରଶ୍ନପତ୍ର ତିଆରି କରନ୍ତି। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖିବି। ଆମର କ୍ଲାସ୍ ଶେଷରେ ଗୋଟେ ହୋମୱାର୍କ ଦିଆଯାଉଛି, ଯେଉଁଟାକି ନିଜେ ଘରେ କରିବେ, କାହିଁକିନା ପାଠ ସହିତ ଟଚ୍ ରହିବ। ଏଇ କ୍ଲାସ୍ର ଶେଷରେ ମୁଁ ଗୋଟେ ହୋମୱାର୍କ ଦେବି। ଦେଖ କ'ଣ ରହିଛି ନେକ୍ସଟ କ୍ୱେଶ୍ଚନ୍। କହୁଛି ଯେ କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? କେଉଁଟି ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ଦେଖ, ସବୁବେଳେ ମୁଁ କହିଛି, ଶିକ୍ଷାଦାନ ଏବଂ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେଉଛି ବିଦ୍ୟାର୍ଥୀ, ଶିକ୍ଷାର୍ଥୀ, ଶିଶୁ। ଏଇଟା ଯେକୌଣସି ଅପସନ୍ ଥିବ, ସେଇଟା ହେବ ସଠିକ୍ ଆନ୍ସର୍। ଅପସନ୍ ଏ କହୁଛି ପାଠ୍ୟପୁସ୍ତକ, ଅପସନ୍ ବି କହୁଛି ଶିକ୍ଷକ, ଅପସନ୍ ସି କହୁଛି ବିଦ୍ୟାର୍ଥୀ, ଅପସନ୍ ଡି କହୁଛି ପାଠ୍ୟକ୍ରମ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ବିଦ୍ୟାର୍ଥୀ। କାହିଁକିନା ବିଦ୍ୟାର୍ଥୀ ହେଉଛି ଶିକ୍ଷାଦାନ ଏବଂ ଶିକ୍ଷଣ ପ୍ରକ୍ରିୟାରେ ମୁଖ୍ୟତଃ କେନ୍ଦ୍ରବିନ୍ଦୁ ବା ସେଣ୍ଟର ପଏଣ୍ଟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେନି? ମାନେ ଶିଶୁ ମନରେ କେଉଁ ମାନେ ପ୍ରକ୍ରିୟାଟି ବା କେଉଁ କାରଣ ପାଇଁ ତା'ର ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ହୋଇନଥାଏ? ଅପସନ୍ ଏ କ'ଣ କହୁଛି ନା ଶିଶୁ କେନ୍ଦ୍ରିକ ପ୍ରଥା, ଅପସନ୍ ବି କହୁଛି ଶିକ୍ଷାର୍ଥୀ କେନ୍ଦ୍ରିକ ପ୍ରଥା, ଅପସନ୍ ସି କହୁଛି ପ୍ରକ୍ରିୟା ଭିତ୍ତିକ ପନ୍ଥା, ଅପସନ୍ ଡି କହୁଛି କାର୍ଯ୍ୟଭିତ୍ତିକ ପନ୍ଥା। ଦେଖ, ଏଇଠି ଗୋଟେ କଥା କହି ରଖିବି, ସବୁବେଳେ ମନେ ରଖିଥ, ଯେତେବେଳେ ଶିକ୍ଷକ ନିଜ ଅନୁସାରେ ପଢ଼ୁଥାଏ ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନରେ, ସେତେବେଳେ ଶିଶୁ ସେଠି ଆଗ୍ରହ ପ୍ରକାଶ କରିପାରେନି ଶିକ୍ଷା ଗ୍ରହଣ କରିବା ପାଇଁ। ଯେତେବେଳେ ଶିଶୁ ପ୍ରସ୍ତୁତ ଥିବ, ଶିଶୁର ଆଗ୍ରହ ଥିବ, ସେତେବେଳେ ଆମକୁ ପାଠ ପଢ଼ିବା ପାଇଁ ପଡ଼ିବ ନା। ସେଟା ହେଉଛି ମାନେ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା। ପ୍ରକ୍ରିୟା ଭିତ୍ତିକ ମାନେ କିଛି ଗୋଟେ ପ୍ରକ୍ରିୟା ସ୍ତରରେ ପିଲାମାନଙ୍କୁ ଏନଗେଜ୍ କରେଇକି ଆମେ ପିଲାମାନଙ୍କୁ ଶିକ୍ଷାଦାନ କରିବା। କାର୍ଯ୍ୟଭିତ୍ତିକ ମାନେ ବିଭିନ୍ନ କାର୍ଯ୍ୟ ପିଲାମାନଙ୍କ ମଧ୍ୟରେ କରି ଆମେ ପିଲାମାନଙ୍କୁ ଶିକ୍ଷା, ଯାହାଦ୍ୱାରା କି ପିଲାମାନଙ୍କ ସେଠି ଆକ୍ଟିଭ୍ ପାର୍ଟିସିପେସନ୍ ଅଧିକ ଥାଏ ଏବଂ ସେମାନେ ଖୁବ୍ ଶୀଘ୍ର ଜିନିଷଟାକୁ ଗ୍ରହଣ କରିନିଅନ୍ତି। ସେଥିପାଇଁ ଶିଶୁ କେନ୍ଦ୍ରିକଟା ବହୁତ ମୂଲ୍ୟବାନ ଜିନିଷଟି। ପ୍ରକ୍ରିୟା ଭିତ୍ତିକ ପନ୍ଥା ମଧ୍ୟ ବହୁତ ମୂଲ୍ୟବାନ ରହିଛି ଏବଂ କାର୍ଯ୍ୟଭିତ୍ତିକ ପନ୍ଥାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଶିକ୍ଷକ କେନ୍ଦ୍ରିକ ପନ୍ଥାରେ ଶିଶୁ ମନରେ ଶିକ୍ଷା ଗ୍ରହଣ ପାଇଁ ଏତେଟା ଆଗ୍ରହ ପ୍ରକାଶ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇ ଟାଇପ୍ର କ୍ୱେଶ୍ଚନ ଓଟେଟ୍ ଏକ୍ଜାମରେ ପ୍ରତ୍ୟେକ ବର୍ଷ ଦେଖିବା ପାଇଁ ମିଳୁଛି ଯେ କହୁଛି, ବିଦ୍ୟାଳୟର ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା କି ପ୍ରକାର ଉପକାର ସାଧିତ ହୋଇଥାଏ? ଦେଖ, ଆମେ ଯେତେବେଳେ ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରଦର୍ଶନ କରୁଛନ୍ତି, ସେତେବେଳେ କି ପ୍ରକାର ଉପକାର ହେଉଛି ବା କି ଉପକାର ସାଧିତ ହେଉଛି ପିଲାମାନଙ୍କର ହେଉଛି। ଏବଂ ଦେଖିବ, କ୍ୱେଶ୍ଚନ୍ ସବୁବେଳେ ମାନେ ନେଗେଟିଭ୍ ଟାଇପ୍ର ପକାଯାଏ, କେଉଁଟା ନୁହେଁ। ଦେଖ, ଏଠି କ୍ୱେଶ୍ଚନ୍ କ'ଣ କହିଛି ନା, ବିଦ୍ୟାଳୟ ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା କି ଉପକାର ସାଧିତ ହୋଇନଥାଏ? କି ଉପକାର ହୋଇନଥାଏ? ଅପସନ୍ ଏ କ'ଣ କହୁଛି ନା, ପିଲାମାନଙ୍କର ପଠନ ଦକ୍ଷତାର ବୃଦ୍ଧି ନିଶ୍ଚିତ ଭାବରେ ହୋଇଥାଏ। ଅପସନ୍ ବି କ'ଣ କହୁଛି? ପିଲାମାନଙ୍କର ଲିଖନ ଦକ୍ଷତାର ବୃଦ୍ଧି, ଏଟା ମଧ୍ୟ ହୋଇଥାଏ। ଅପସନ୍ ସି କହୁଛି ପିଲାମାନଙ୍କର ସାମାଜିକ ସମ୍ପର୍କର ବୃଦ୍ଧି, ଏଟା ମଧ୍ୟ ହୋଇଥାଏ। ଅପସନ୍ ଡି କହୁଛି ପିଲାମାନଙ୍କର ଉପସ୍ଥାନ ବୃଦ୍ଧି। ଦେଖ, ଏଇଟା କେବେ ସମ୍ଭବ ନୁହେଁ। ପିଲାମାନଙ୍କର ଉପସ୍ଥାନ ସେଠି ପ୍ରାଚୀର ପତ୍ର ସହିତ କୌଣସି ସମ୍ବନ୍ଧିତ ନୁହେଁ। ସେଠି ଗୋଟେ ପିଲାର ପଠନ ଦକ୍ଷତା, ଲିଖନ ଦକ୍ଷତା ଏବଂ ସୋସିଆଲ କନେକ୍ଟ ମାନେ କନେକ୍ଟିଭିଟିଟା ବହୁତ ଡେଭଲପମେଣ୍ଟ ହୋଇଥାଏ। ସେଥିପାଇଁ ଏହା ସଠିକ୍ ଆନ୍ସର୍ କ'ଣ ନା ପିଲାମାନଙ୍କର ଉପସ୍ଥାନ ବୃଦ୍ଧି, ଯେଉଁଟାକି ସେଇଟା ଗୋଟେ ଉପକାର ନୁହେଁ ପ୍ରାଚୀର ପତ୍ରର ପ୍ରଦର୍ଶନ କରିବାର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ? ଅପସନ୍ ଏ କ'ଣ କହୁଛି ନା, ପ୍ରଶ୍ନ ଗୁଡ଼ିକ ଶୈକ୍ଷିକ ଉଦ୍ଦେଶ୍ୟକୁ ଭିତ୍ତି କରି ପ୍ରସ୍ତୁତ କରିବା ଉଚିତ। ଏଇଟା ସମ୍ପୂର୍ଣ୍ଣ ଠିକ୍ ହେବ। ଅପସନ୍ ମାନେ ଏଗୁଡ଼ାକ ଉଦ୍ଦେଶ୍ୟ ହୋଇଥାଏ, ମାନେ ଯେଉଁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପାଇଁ। ଅପସନ୍ ବି କ'ଣ କହୁଛି ନା, ପ୍ରଶ୍ନ ଗୁଡ଼ିକ ନିର୍ଦ୍ଦେଶ ଗୁଡ଼ିକ ପରିଷ୍କାର ଓ ସରଳ ଭାଷା ଲେଖାଯାଏ। ଏହା ନିହାତି ଏଇଟା ଗୋଟେ ଉଦ୍ଦେଶ୍ୟ। ଏବଂ ଅପସନ୍ ସି କହୁଛି ଯେ ପ୍ରଶ୍ନ ଅଯଥା ଆଉ ମାନେ ବାଗାମ୍ବଡ଼ ହୋଇନଥିବ ବା ବାଗାମ୍ବଡ଼ ହୋଇବ। ଦେଖ, ପର୍ଯ୍ୟନ୍ତ ମାନେ ପ୍ରଶ୍ନ ଗୁଡ଼ିକ ଅଯଥା ବାଗାମ୍ବଡ଼ ରହିବ, ଏଗୁଡ଼ାକ କ'ଣ ନା ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକର ଉଦ୍ଦେଶ୍ୟ ହୋଇଥାଏ। କିନ୍ତୁ ଅପସନ୍ ଡି କ'ଣ କହୁଛି ନା, ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କର ମତ ଭିନ୍ନ ଭିନ୍ନ। ଏଟା କେବେ ହେଇନଥାଏ। କେତେବେଳେ ଆମେ ଯେତେବେଳେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନରେ ତାର ଏକ୍ଜାକ୍ଟ ଗୋଟେ ଆନ୍ସର୍ ଥାଏ। ଯେପରି ମୁଁ କାଲି ଉଦାହରଣ ଦେଇଥିଲି କି ଭାରତର ରାଜଧାନୀ ନାମ କ'ଣ, ଆମେ ନୂଆଦିଲ୍ଲୀ ଲେଖୁଛନ୍ତି, ସେଟା ନିର୍ଦ୍ଦିଷ୍ଟ ଗୋଟେ ଉତ୍ତର। ସେଠିରେ ପରୀକ୍ଷା ଯିଏ ଦେଖିଲେ ବି ସେଠି 1 ମାର୍କ ଦେବ। କିନ୍ତୁ ଦୀର୍ଘ ଉତ୍ତର ମୂଳକରେ ସେ ଭିନ୍ନ ଭିନ୍ନ ହୋଇଥାଏ। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ଡି। କାହିଁକି ନା ଉତ୍ତର ମାନେ ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କ ମତ ଭିନ୍ନ ଭିନ୍ନ କେବେ ଏଇଟା ହୋଇନଥାଏ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସବୁ କ୍ୱେଶ୍ଚନ କାମର କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ନା, ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ପ୍ରାଧାନ୍ୟ ଦେବା ଅନୁଚିତ? ଆମେ ଯେତେବେଳେ ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟ ପୁସ୍ତକକୁ ଆମେ ନିର୍ବାଚନ କରନ୍ତି, କେଉଁ ବିଷୟ ରହିବ, କେଉଁ ବିଷୟ ନ ରହିବ, କେଉଁ ବହି ରହିବ, କେଉଁ ବହି ନ ରହିବ, ସେତେବେଳେ ଆମେ କାହାକୁ ପ୍ରାଧାନ୍ୟ ଦେବା ଅନୁଚିତ ସେ କହୁଛି। ଅପସନ୍ ଏ କ'ଣ କହୁଛି ନା, ପ୍ରତିକୂଳ ବିଷୟବସ୍ତୁ ଚୟନ, ଏଟା ନିଶ୍ଚିତ ଭାବରେ ପୁରା ନେଗେଟିଭ୍ କଥା। ଅପସନ୍ ବି ରୁଚିକର ବିଷୟବସ୍ତୁ ଚୟନ, ଏଟା ଠିକ୍ କଥା। ଅପସନ୍ ସି କ'ଣ ହେଉଛି ନା, ସମସ୍ୟା ଆଉ ସମାଧାନ ବିଷୟବସ୍ତୁ ଚୟନ, ଏଟା ମଧ୍ୟ ସଠିକ୍ କଥା। ଅପସନ୍ ଡି କହୁଛି କଳ୍ପନା ଯୁକ୍ତିଶକ୍ତି ବିକାଶ କରିବା ସହାୟକ ବିଷୟବସ୍ତୁ ଚୟନ, ଏଟା ମଧ୍ୟ ବାସ୍ତବ କଥା। ସେଥିପାଇଁ ସଠିକ୍ ଆନ୍ସର୍ଟା କ'ଣ ରହୁଛି ନା, ପ୍ରତିକୂଳ ମାନେ ଅଲ୍ଟରନେଟିଭ୍ ବିଷୟ କେବେ ଏଇଟା ହୋଇନଥାଏ। ପିଲାଙ୍କର ରୁଚି ଅନୁସାରେ ଯେମିତି ପ୍ରୋବ୍ଲେମ୍ ସଲଭିଂ ହେଉଥିବ ଏବଂ ପିଲାମାନଙ୍କର ମାନେ କଳ୍ପନା ଶକ୍ତି, ଯୁକ୍ତି ଶକ୍ତି, ଚିନ୍ତା ଶକ୍ତି ଏଗୁଡ଼ାକର ବିକାଶ କରିବାରେ ସହାୟକ ହେଉଥିଲେ ବିଷୟବସ୍ତୁ, ସେଗୁଡ଼ିକୁ ପାଠ୍ୟପୁସ୍ତକରେ ଅନ୍ତର୍ଗତ ବା ନିର୍ବାଚନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ କେଉଁଟି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? ଯେଉଁ ଚାରୋଟି ରଚନା ମାନେ ଲେଖା ଦିଆଯାଇଛି, ସେ ମଧ୍ୟରୁ କେଉଁଟି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? ଅପସନ୍ ଏ କହୁଛି ତପସ୍ୱିନୀ, ଅପସନ୍ ବି କହୁଛି କୃଷକ ସଙ୍ଗୀତ, ଅପସନ୍ ସି କହୁଛି ଶର୍ମିଷ୍ଠା, ଅପସନ୍ ଡି କହୁଛି ଅର୍ଘ୍ୟଥାଳି। ଦେଖ ପିଲାମାନେ, ଗଙ୍ଗାଧର ମେହେରଙ୍କର ଲେଖକ, ଯେଉଁ ଲେଖକ, ତାଙ୍କର କ'ଣ ସବୁ ଲେଖା ଅଛି ମୁଁ କହିଦେଉଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେଉଁ କୃଷକ ସଙ୍ଗୀତ ରହିଛି ତାଙ୍କର ମଧ୍ୟ ଲେଖା, ତପସ୍ୱିନୀଟା ମଧ୍ୟ ତାଙ୍କର ଲେଖା, ଅର୍ଘ୍ୟଥାଳି ମଧ୍ୟ ତାଙ୍କର ଲେଖା, କିନ୍ତୁ ଶର୍ମିଷ୍ଠାଟା ହେଉଛି ତାଙ୍କର ଲେଖା ନୁହେଁ। ସେଥିପାଇଁ ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ସି। ଏହାର ଅପସନ୍ ମାନେ ଶର୍ମିଷ୍ଠା ହେଉଛି ଗଙ୍ଗାଧର ମେହେରଙ୍କର ଗୋଟେ ଲେଖା ନୁହଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ କୋଲନ୍ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ? ଅପସନ୍ ଏ କ'ଣ କହୁଛି ନା, ଲେଖା ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥ ପ୍ରକାଶ କରିବାକୁ ହେଲେ, ଅର୍ଥ ସ୍ପଷ୍ଟ କରିବାକୁ ହେଲେ। ଅପସନ୍ ବି କହୁଛି ଆବେଗ ଓ ଉଲ୍ଲାସକୁ ପ୍ରକାଶ କରିବାକୁ ହେଲେ।
ଏବଂ ଅପସନ୍ ସି କହୁଛି ବାକ୍ୟ ସମାପ୍ତ ହେଲେ। ଅପସନ୍ ଡି କହୁଛି ସେମିକଲନ୍ ଠାରୁ ବେଶୀ ବିରାମ ଓ ପୂର୍ଣ୍ଣଚ୍ଛେଦ ଠାରୁ କମ୍ ବିରାମ ଦରକାର ହେଲେ। ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କାହିଁକିନା ସେମିକଲନ୍ ଠାରୁ ବେଶୀ ବିରାମ ଏବଂ ପୂର୍ଣ୍ଣଚ୍ଛେଦ ଠାରୁ କମ୍ ବିରାମ ହେଲେ ସେତେବେଳେ ଆମେ କଲନ୍ ବ୍ୟବହାର କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ଯେ କ୍ୱେଶ୍ଚନ୍ କହୁଛି ଯେ ପାଠ୍ୟ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆମେ ଯେତେବେଳେ ଲେସନ୍ ପ୍ଲାନ୍ ବନାନ୍ତି ସିଟି ବା ବିଇଡ଼ି ପଢ଼ୁଥିଲା ସମୟରେ, ସେ ପାଠ୍ୟ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥାଏ? ଅପସନ୍ ଏ କ'ଣ କହୁଛି ନା କେବଳ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପରିଚାଳନା କରିବା। ଅପସନ୍ ବି ଶ୍ରେଣୀ ଗୃହରେ ଶୃଙ୍ଖଳା ରକ୍ଷା କରିବା। ଅପସନ୍ ସି ପ୍ରସଙ୍ଗର ଉପସ୍ଥାପନ, ଗଠନାତ୍ମକ ମୂଲ୍ୟାୟନ ଓ ଲବ୍ଧ ଜ୍ଞାନ ପରୀକ୍ଷା। ଅପସନ୍ ଡି କହୁଛି ପାଠ୍ୟ ବିଷୟବସ୍ତୁ କଳାପଟରେ ଲେଖିବା। ଦେଖ ପିଲାମାନେ, ଏଇଟା କେବେ ପ୍ରଶ୍ନ ଉତ୍ତର ଆମେ ଲେସନ୍ ପ୍ଲାନ୍ରେ ଲେଖନ୍ତିନି ଏବଂ ଶ୍ରେଣୀଗୃହର ଶୃଙ୍ଖଳା କଥା ଲେଖାଯାଏ, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ, କେବଳ ମୁଖ୍ୟ ଉଦ୍ଦେଶ୍ୟ କହିଛି। ଅପସନ୍ ଡି କହୁଛି ଯେ ପାଠ୍ୟ ବିଷୟବସ୍ତୁ କଳାପଟରେ ଲେଖିବା, ଏଇଟା ମଧ୍ୟ ସମ୍ଭବ ନୁହେଁ। କିନ୍ତୁ ଆମେ ଯେତେବେଳେ ଲେସନ୍ ପ୍ଲାନ୍ କରନ୍ତି, ଲେସନ୍ ପ୍ଲାନ୍ ଆମେ ମୁଖ୍ୟତଃ ପ୍ରସଙ୍ଗର ଉପସ୍ଥାପନା, ଗଠନାତ୍ମକ ମୂଲ୍ୟାୟନ, ଲବ୍ଧ ଜ୍ଞାନ ପରୀକ୍ଷା, ଏଗୁଡ଼ାକ ଆମେ ସବୁ ଲେସନ୍ ପ୍ଲାନ୍ରେ ରଖିଥାନ୍ତି ବା ପାଠ୍ୟ ଯୋଜନାରେ ମୁଖ୍ୟ ଥାଏ। ଦେଖ ପିଲାମାନେ, ଆଜିର ହୋମୱାର୍କ ତୁମମାନଙ୍କ ପାଇଁ କାମ କ'ଣ ରହିଛି ଦେଖିବା। କ୍ୱେଶ୍ଚନ୍ ରହିଛି ଯେ ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ ଅଛି ପିଲାଟି ଘର ଭାଷାରେ ପଢ଼ିବ? ଦେଖ, ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ ଅଛି ଯେ ପିଲାଟିଏ ନିଜ ଘର ଭାଷାରେ ପାଠ ପଢ଼ିବ? ଅପସନ୍ ଏ କ'ଣ କହୁଛି 350 କ, ଅପସନ୍ ବି କହୁଛି 346 ଗ, ଅପସନ୍ ସି କହୁଛି 356 ଗ, ଅପସନ୍ ଡି କହୁଛି 325 କ। ଦେଖ ପିଲାମାନେ, ଏଇଟା ହୋମୱାର୍କ ରହିଲା। ଏଇ ହୋମୱାର୍କର କାମଟାକୁ କାଲି ଭିଡ଼ିଓର ପ୍ରଥମେ ଦେବେ, ନହେଲେ ଆଜି ଯେଉଁ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ବକ୍ସରେ ଲେଖିବେ, ହୋମୱାର୍କ ଲେଖିବେ, ଏଚ୍ ମାନେ HW ଲେଖିବେ ହୋମୱାର୍କ ଏବଂ ସ୍ଲାସ୍ ଦେଇକି ଲେଖିଦେବେ କ'ଣ ABCD, ଯାହା ବି ହେବ ଆନ୍ସର୍ ଲେଖିଦେବେ। ଦେଖ ପିଲାମାନେ, ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ତାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଛୁ। ଲିଙ୍କ୍ ଉପରେ କ୍ଲିକ୍ କରି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନିଂ କରିଦେବ। ପୁଣି ଦେଖା ହେବ ନେକ୍ସଟ ଗୋଟେ ବଢ଼ିଆ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଆମେ ବିଦାୟ ନେବା। Till then, take care, bye.